God bless to my all viewers. ଏଠାରେ ପାରିବାରିକ ଶତ୍ରୁ ବିଷୟରେ ଆଲୋଚନା କରିବା। ଆପଣ ପରିବାର ଭିତରେ କିପରି ଶତ୍ରୁ ଅଛନ୍ତି ଏବଂ ଶତ୍ରୁମାନଙ୍କୁ କିପରି ଚିହ୍ନିବେ, ଏକଥା ମୁଁ ସଂକ୍ଷେପରେ ଆଲୋଚନା କରୁଅଛି। ଶତ୍ରୁମାନେ ଦୁଇ ପ୍ରକାର, ଗୋଟେ ବାହାର ଶତ୍ରୁ, ଗୋଟେ ଘର ଶତ୍ରୁ। ଘର ଶତ୍ରୁ ମାନେ ଭାରି ବିପଦପୂର୍ଣ୍ଣ ବାହାର ଶତ୍ରୁ ଅପେକ୍ଷା, କାରଣ ସିଏ ହେଉଛନ୍ତି ସ୍ଲୋ ପଏଜନ୍। ସେ ଶତ୍ରୁମାନେ ଧୀରେ ଧୀରେ ଲୋକର ମାନସିକ ଯନ୍ତ୍ରଣା ଭୋଗିଥାଏ। ତାଙ୍କର କଥାବାର୍ତ୍ତା, କାର୍ଯ୍ୟ ଏସବୁ ଅନୁଧ୍ୟାନ କଲେ। କଥାଟା ଅଛି, ମୁହଁରେ ହସ ହସ, ଭିତରେ କଡ଼ ରସ। ଆମର ପରିବାର ଶତ୍ରୁମାନଙ୍କର ପ୍ରକୃତି ଏପରି। ସେ ଡାଇରେକ୍ଟ କ୍ଷତି କରନ୍ତିନି ଘରର ଶତ୍ରୁମାନେ, ଇନଡାଇରେକ୍ଟଲି କ୍ଷତି କରନ୍ତି ଆମର ପରିବାରର ଲୋକମାନେ। ଘର ଶତ୍ରୁମାନେ ଯେଉଁମାନେ, ସେମାନେ ନିଜର ଫାଇଦା ପାଇଁ କେବଳ ଶତ୍ରୁ ହେଇଥାନ୍ତି। ତା'ର କାରଣ ଅଛି ସମ୍ପତ୍ତି ଲୋଭ ପାଇଁ କିମ୍ବା ନିଜର ଫାଇଦା ପାଇଁ, ଶାରୀରିକ କାମନା ପାଇଁ। ଏସବୁର କେତୋଟି ଫାଇଦା ଅଛି, ମୁଁ ଏଠାରେ ଆଲୋଚନା କରିବି। ଉଦାହରଣ ଗୋଟେ ଦେବି। ଝିଅଟି ଚାକିରି କଲା, ବାପା ମା' ତାକୁ ପାଠ ପଢ଼ିଲେ, ଚାକିରି କଲା। ଚାକିରି କଲା ପରେ ବାପା ମା' ଭାବୁଛନ୍ତି, ମୋ ଝିଅକୁ ମୁଁ ଚାକିରି କଲି, ମୋତେ କିଛି ପଇସା ପତ୍ର ସିଏ ଦେବ, ଏଇଟା ଭାବିଲେ। କିନ୍ତୁ ଦିନେ ନା ଦିନେ ସିଏ ମ୍ୟାରେଜ୍ କରିବ ନା ନାହିଁ? ହଁ, ନିଶ୍ଚିନ୍ତ କରିବ। ହେଲେ ବାପା ମା' ଝିଅ ପଇସାରେ ଚଳିଲେ, ଭୋଗ କଲେ। ତେଣୁ ତାଙ୍କ ମନ ଭିତରେ ରହିଗଲା ଯେ ଝିଅ ଆମକୁ ସାହାଯ୍ୟ କରୁଛି, ପଇସା ପତ୍ର ଦେଉଛି, ମୋ ଝିଅ ଚାକିରି କରିଛି। କିନ୍ତୁ ସେମାନେ ଆଉ ବାହା ଦେଉନାହାନ୍ତି। ଅଧିକାଂଶ ବାପା ମାଆଙ୍କର ମନୋଭାବ, ମୁଁ ସମସ୍ତଙ୍କୁ ଆକ୍ଷେପ କରିକି କହୁନାହିଁ, ଏଇ ପ୍ରକାର ଚାଲିଛି। ଝିଅକୁ ଆଉ ମ୍ୟାରେଜ୍ କରିଦେଉନାହାନ୍ତି, ଖାଲି ତା ପଇସା ପତ୍ର ଖାଇବେ ବୋଲି। ଦ୍ୱିତୀୟ ଜିନିଷ ହେଉଛି, ଅଧିକାଂଶ ବାପା ମା' ଚାହୁଁଛନ୍ତି ଝିଅ ସର୍ଭିସ୍ କଲା, ତାକୁ ମ୍ୟାରେଜ୍ କରେଇଦେବା। ମ୍ୟାରେଜ୍ କରାଇଲା ବାଦ ମଧ୍ୟ ତାଙ୍କ ମନରେ ଉଙ୍କି ମାରୁଛି, ମୁଁ ଝିଅର ପଇସା ପତ୍ର ଖାଇବି, ଜ୍ୱାଇଁର ପଇସା ପତ୍ର ଖାଇବି, ମୁଁ ଝିଅକୁ ଏପରି ଜିନିଷ ବତେଇକି ଜ୍ୱାଇଁକି ତା ଘରୁ ଆଣିବି ହେରି, ଯାହାଫଳରେ ମୋ ପାଖରେ ରଖିବି। ଝିଅର ଯେଉଁ ସର୍ଭିସ୍ କରିଛି ତା'ର ପଇସା ପତ୍ର ହେଉ, ଜ୍ୱାଇଁର ପଇସା ପତ୍ର ହେଉ, ଆମେ ଆରାମସେ ଚଳିବୁ, ଆମକୁ ଆଉ ଟେନସନ୍ ନଥିବ। ଝିଅ ଆମ ପାଖରେ ରହିଲା, ଶାନ୍ତି ମନରେ ରହିଲା, ଜ୍ୱାଇଁ ମଧ୍ୟ ଝିଅ କଥାରେ ଚାଲିଲା। ଏ ପ୍ରକାର ନିଜର ଫାଇଦା ପାଇଁ ମଧ୍ୟ ଏ ପ୍ରକାର ଶାଶୁ ଶ୍ୱଶୁର, ଶଳାମାନେ, ଶଳା ଭାଉଜମାନେ ମଧ୍ୟ, ନଣନ୍ଦମାନେ ଅଛନ୍ତି। ଆହୁରି ଅନେକ ପିତାମାତା ଅଛନ୍ତି ଝିଅର, ସେ ଭାବନ୍ତି ନାଇଁ, ସିଏ ଇଣ୍ଡିପେଣ୍ଡେଣ୍ଟ ରହୁ। ଧନୀ ଶ୍ରେଣୀୟ ପିତାମାତା ଝିଅର, ସେ ଚାହୁଁଛନ୍ତି ଜାଗା ବାଡ଼ି କରୁ, ଘରଦ୍ୱାର କରୁ ସହରମାନଙ୍କରେ, ନିଜେ ଇଣ୍ଡିପେଣ୍ଡେଣ୍ଟ ରହୁ, ଶାନ୍ତି ମନରେ ରହୁ, ଭଲ ଖାଉ, ଭଲ ପିନ୍ଧୁ। ଏଇଟା ମଧ୍ୟ ଲୋକମାନେ ଚାହୁଁଛନ୍ତି। ଶାଶୁ ଶ୍ୱଶୁରଙ୍କର ଜଞ୍ଜାଳ ନଥିବ, ଏଇଟା ମାନେ ଫାଇଦା, ଆମ ଝିଅ ଭଲରେ ରହୁ ବୋଲି। ବେଶୀ ଇମ୍ପୋର୍ଟାଣ୍ଟ ଝିଅ ଉପରେ। ଆଉ ଗୋଟେ କଥା ଯେମିତି ପୁଅ ପକ୍ଷ କହିବା, ପୁଅମାନଙ୍କର ପିତାମାତା ଭାବୁଛନ୍ତି ଯେ ନାଇଁ, ପୁଅ ଯାଇକି ଘର ଜ୍ୱାଇଁ ହେଇକି ରହୁ, ଯାହାଫଳରେ ସେଟା କିଛି ଦିନ ରହିଲା ପରେ ଭଲ ମନ୍ଦ ତାଙ୍କ ଶାଶୁ ଶ୍ୱଶୁର ଘରେ ରହି ଭଲ ମନ୍ଦ ଖାଇ ଭୋଗ କରୁ, ବିଳାସ ବ୍ୟସନରେ ରହୁ ଏବଂ ତାପରେ ପୁନର୍ବାର ସରିଗଲା ପରେ ପୁନର୍ବାର ସେ ଆମ ଘରକୁ ପଳେଇ ଆସୁ। ଏଇଟା ଗୋଟେ ଫାଇଦା ଆପଣ ଅନୁମାନ କରିଥିବେ। ଆଉ ଗୋଟେ ଅଧିକାଂଶ ଚିନ୍ତା କରୁଛନ୍ତି, ଚିନ୍ତାଧାରା ତାଙ୍କ ମନୋଭାବ, ଘର ଜ୍ୱାଇଁ ହେଇକି ରହିଯାଉ, ତା ସମ୍ପତ୍ତି ଭୋଗ କରୁ। କଥାରେ ଲୋକ କହୁଛନ୍ତି ଅନାଥ ଯେ ଆମେ ଜ୍ୱାଇଁକି ଆଣିକି ରଖିବୁ, ଅଧିକାଂଶ ଭାବୁଛନ୍ତି। କିନ୍ତୁ ସମସ୍ତଙ୍କ କଥା ମୁଁ ଏଠି ଆଲୋଚନା କରୁନି, କିନ୍ତୁ ଏ ଯୁଗରେ ଯେଉଁଗୁଡ଼ା ସବୁ ଚାଲିଛି, ଲୋକମାନଙ୍କର ମନୋବୃତ୍ତି ଯାହା ମୁଁ ଏଠି ଉପସ୍ଥାପନା କରୁଛି।
ଅଧିକାଂଶ ପିତାମାତା ଚାହୁଁଛନ୍ତି ଆମେ ଧନ ସମ୍ପତ୍ତି ଦେବାନି, ତାଙ୍କ ମନ ଭିତରେ ଝିଅ ଲଭ୍ କରିକି ପଳଉ। ଭିଲେଜ୍ ବେଲ୍ଟ ଗାଁ ମାନଙ୍କରେ ଦେଖିବେ, ଗୋଟେ କାଷ୍ଟର ଲୋକ ଥିବେ, ତାଙ୍କ ଭିତରେ ଚାଲିଥିବ ଭାଇ ହଉ, ଭଉଣୀ ହଉ, ସମ୍ପର୍କୀୟ କିମ୍ବା ଦାଦା ହଉ, ଖୁଡ଼ି ହଉ, ଭାଉଜ ହଉ, ଏଇସବୁ ସମ୍ପର୍କୀୟ ଯେଉଁ ରଖୁଛନ୍ତି ଗାଁ ସାହି ଭିତରେ। ତେଣୁକରି ନିଜ ଜାତିର ହେଇଥିବ ସେ ଲୋକ, ମାନେ ଦୂର ଦୂରାନ୍ତ ସମ୍ପର୍କୀୟ ହେଇଥିବ, ସେମାନଙ୍କ ସାଙ୍ଗରେ କେବଳ ଏଇଠି ମୁଁ ଯେଉଁ କହୁଥିଲି ଶାରୀରିକ ସମ୍ପର୍କ ରଖୁଛନ୍ତି, ଶାରୀରିକ କାମନା ମେଣ୍ଟେ ଭୋଗ ଉପଭୋଗ କରୁଛନ୍ତି। ସେଇଟା ମଧ୍ୟ ଅଧିକାଂଶ ଲୋକ ଅଛନ୍ତି ନିଜ ଫାଇଦା ପାଇଁ। ଆପଣ ଏଇଟା ଖରାପ ଭାବନ୍ତୁନି, କିନ୍ତୁ ଚାଲିଛି ଏ ପ୍ରକାର। ଯେଉଁମାନେ ଅନୁଭବୀ ସେମାନେ ହିଁ ମୋ କଥାକୁ ଅମାନ୍ୟ କେହି କରିବେନି। ଯେଉଁମାନେ ଟିକିଏ ଚିଡ଼ଚିଡ଼ା ଲୋକ ହେଇଥିବେ, ମୋ କଥାକୁ ସେମାନେ ଖରାପ ଭାବିବେ, କିନ୍ତୁ ଇଏ ରିଅଲ୍ ଫ୍ୟାକ୍ଟ କଥା। ଆଉ ଗୋଟେ କଥା ଅନୁମାନ କରିଥିବେ, ବେଶୀ ଝିଅକୁ ଭଲ ପାଆନ୍ତି ଉପହାର ଲୋକ, ଜ୍ୱାଇଁକି କେବଳ ନାମ ମାତ୍ରକ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ ସିଏ ସେୟାର କରନ୍ତି, ତା କଥାବାର୍ତ୍ତା ଜ୍ୱାଇଁର ଭଲ ଲାଗେନି, ଚିଡ଼ଚିଡ଼ା ହୁଅନ୍ତି। ଖାଲି ବାଧ୍ୟ ହୋଇକି ଝିଅ ତ ବାହା ହେଇଛି ଆଉ କ'ଣ କରିବା, ଭଲ ଖାଇବାକୁ ବି ଦିଅନ୍ତିନି। ସେମାନେ କାହାନ୍ତି ଝିଅ କେମିତି ଶାନ୍ତିରେ ରହୁ, ଗୋଟିଏ ଜିନିଷ ତାଙ୍କ ମୋଟିଭ୍, ଝିଅ କେମିତି ଶାନ୍ତିରେ ରହିକି ଆଉ ଜ୍ୱାଇଁ ଆମ କୁକୁର ଭଳିଆ ଖାଲି ଆମ ଝିଅ ପାଖରେ ରହୁ, ଆମେ ଯାହା ଯେମିତି ଷ୍ଟେରିଂ ମୋଡ଼ିବୁ ସେଇ ଅନୁସାରେ ମାନେ ଜ୍ୱାଇଁ ପରିଚାଳିତ ହେବ। ଆଉ ଗୋଟେ କଥା ଅନୁମାନ କରିଥିବେ, ଅଧିକାଂଶ ଶ୍ୱଶୁର ଶାଶୁ ମାନେ କିମ୍ବା ଶଳା ଶଳା ଭାଉଜ ମାନେ ବତାନ୍ତି, ଏ ତମ ମାନେ ଇନଡାଇରେକ୍ଟଲି କୁହନ୍ତି, ତମ ବାପା ବୋଉ ଭଲ ଯେ ଏଇ ପ୍ରକାର ପ୍ରକୃତିର ଲୋକ, ତମ ଭାଉଜମାନେ ଏଇ ପ୍ରକାର ପ୍ରକୃତି ଲୋକ, କିନ୍ତୁ ଆମେ କିଛି କହୁନୁ, କିନ୍ତୁ ତମେ ସେଇଟା ବିଚାର କରିକି କେମିତି ମ୍ୟାନେଜମେଣ୍ଟ କରିବ, କିନ୍ତୁ ଆ ଗୁଣ ଏଇଆ, ତା ଗୁଣ ଏଇଆ, ଏଇ ପ୍ରକାର ତାକୁ ଜ୍ୱାଇଁ ମୁଣ୍ଡ ଭିତରେ ମାନେ କିଛି ବିଷ ପ୍ରୟୋଗ କରିଥାନ୍ତି, ଯାହାଫଳରେ ଆମ ଝିଅ ସେଠୁ ପଳେଇ ଆସୁ, ତା'ର ଜଞ୍ଜାଳ ନଥିବ ଶାଶୁଘର ପ୍ରତି। ଏ ପ୍ରକାର ବି ପ୍ରକୃତିର ଲୋକ ଅଛନ୍ତି ନିଜର ଫାଇଦା ପାଇଁ, ମାନସିକ ପ୍ରକୃତି ଯେଉଁଟାକୁ କହୁଛନ୍ତି, ପ୍ରେସର କରନ୍ତି ଜ୍ୱାଇଁ ଉପରେ ନିଜର ଫାଇଦା ପାଇଁ। ଝିଅର ଶାଶୁ ଶ୍ୱଶୁରକୁ ଯେତେ ଦାୟିତ୍ୱ ନ ନେଇଥାଏ, ଝିଅର ବାପା ମା' ଯେତେବେଳେ ଆସିକି ପହଞ୍ଚନ୍ତି କିମ୍ବା ତା ଭାଇ ଆସିକି ପହଞ୍ଚନ୍ତି କିମ୍ବା ଭଉଣୀ ଆସିକି ପହଞ୍ଚନ୍ତି, ସେମାନେ କୁହନ୍ତି ରୁହ, ଏଇନା ଅତର୍ଚ୍ଛା ହେଇ କାହିଁ ଯାଉଛ ହେରି। ସେମାନେ ଅଧିକ ଦିନ ରହିବାକୁ ତାକୁ ପସନ୍ଦ ଲାଗେ ଝିଅକୁ, ଭଲ ମନ୍ଦ ଖୁଆଇବାକୁ ବି ତାକୁ ଝିଅକୁ ଆଗ୍ରହ ଲାଗେ। ସବୁ ବିପରୀତ। ଯେଉଁ ସେବାଟା ଶାଶୁ ଶ୍ୱଶୁରଙ୍କୁ ଦେବା କଥା, ନଣନ୍ଦ ଭାଉଜଙ୍କୁ ଦେବା କଥା, ସେଇଟା ତା ଝିଅ ପକ୍ଷର ପରିବାରମାନଙ୍କୁ ସେଇ ପ୍ରକାର ମ୍ୟାନେଜମେଣ୍ଟ ସେ ଝିଅ କରିଥାଏ। ଏଇ ପ୍ରକାର ଆଜିକାଲିର ଆଧୁନିକ ଯୁଗରେ ବା ଡିଜିଟାଲ ଯୁଗରେ ଚଳଣି ସବୁ ତାଙ୍କର ପ୍ରକୃତି ସବୁ ସ୍ତ୍ରୀ ଲୋକମାନଙ୍କର। ଗଲା ଆସିକି କିଛି ଦେବେ ଲୁଚେଇକି, ଏଇ ପ୍ରକାର ମଧ୍ୟ ସ୍ତ୍ରୀ ଲୋକମାନଙ୍କର ପ୍ରକୃତି। ଖାଲି ଲୋକ ପରମ୍ପରାଙ୍କୁ ନେଇ ଜ୍ୱାଇଁ ଝିଅକୁ ତା ବାହାର ଲୋକ ବତେଇଥାନ୍ତି ଯେ ତୁ ଏଇଆ ଏଇ ଅନୁସାରେ କରେ, କିନ୍ତୁ ଧରା ପଡ଼ନ୍ତିନି ସେମାନେ। ସେମାନେ ଟେକି ହୁଅନ୍ତି, ନାଇଁ ତମ ବାପା ବୋଉ ଭଲ। ପୁଅ ଜ୍ୱାଇଁ ଆଗରେ କଥାବାର୍ତ୍ତା କଲା, ତମ ବାପା ବୋଉ ଭଲ, ତମ ଶାଶୁ ନଣନ୍ଦ ଭଲ, ତମ ଭାଇ ଭଲ, କହିଥାନ୍ତି ସବୁ। କିନ୍ତୁ ଭିତରିଆରେ ସ୍ୱର୍ଣ୍ଣ କାଟିଥାନ୍ତି ଝିଅକୁ ବତେଇକି, କିନ୍ତୁ ଧରା ପଡ଼ନ୍ତିନି। ଏ ପ୍ରକାର ବି ଟେକ୍ନିକାଲ ମାଇଣ୍ଡ ପ୍ରୟୋଗ କରିଥାନ୍ତି ଆଜିକାଲି ଲୋକମାନେ। ଆଉ ଗୋଟେ କଥା ଅନୁମାନ କରିଥିବେ, ପୁଅ ପକ୍ଷର ବାପା ମା' ହେଉ କି ଭାଇ ଭଉଣୀ ହେଉ, ପରିବାର ଲୋକ ହୁଅନ୍ତୁ, ସେମାନେ କୁହନ୍ତି ତୁ ସ୍ତ୍ରୀକି ତୁ ଦାୟିତ୍ୱରେ ରଖିପାରୁନୁ, ତୁ ଶାସନ କରିପାରୁନୁ, ତୁ ତାକୁ ଚଳେଇ ପାରୁନୁ, ତୋ କଥା ସିଏ ମାନୁନି, ଆଉ ତୁ କୁକୁର ଭଳିଆ ଶ୍ୱଶୁର ଘରକୁ ଦୌଡ଼ୁଛୁ, ସ୍ତ୍ରୀ କଥାରେ ଚାଲୁଛୁ, ସିଏ ମାନିବନି, ଆମ ସ୍ତ୍ରୀମାନଙ୍କୁ ଆମେ ମନେଇକି ରଖିଛୁ। ଏଇ ପ୍ରକାର ବି ତାକୁ ମାନସିକ ଯନ୍ତ୍ରଣା ଦେଇଥାନ୍ତି ଗୋଟେ ପୁଅକୁ, ତା'ର ମନର ଅବସ୍ଥା କ'ଣ ହେବ। ତେଣୁ ମୁଁ ଗୋଟିଏ କଥା ଆଲୋଚନା କରିବି, ଜ୍ୱାଇଁକି ଜ୍ୱାଇଁ ଭଳିଆ ବ୍ୟବହାର ଦେଖାନ୍ତୁ, ଝିଅକୁ ଝିଅ ଭଳିଆ ବ୍ୟବହାର ଦେଖାନ୍ତୁ। ଶାଶୁ ଶ୍ୱଶୁରଙ୍କୁ ମୁଁ କହିବି, ସେମାନେ ଠିକ୍ରେ ବୋହୂ ସହିତ ସମ୍ପର୍କ ରଖନ୍ତୁ। ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କ ପ୍ରତି, ନଣନ୍ଦ ଭାଉଜ ପ୍ରତି ସ୍ନେହ ରଖୁ। ପରିବାରର ଭିତରେ ମନମାଳିନ୍ୟ ନ ହେଉ, ଅଣ୍ଡରଷ୍ଟାଣ୍ଡିଂ ରହୁ, ତାହେଲେ ସୁଖର ସଂସାର ଚାଲିବ। ଏ ହିଂସା, କପଟ, ଈର୍ଷା ଏରା ଚାଲିବ ନାହିଁ। ତେଣୁ ମୁଁ ଆର ଦ୍ୱିତୀୟ ପାର୍ଟ ଆଲୋଚନା କରିବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।